ଶ୍ରମିକ ଦିବସରେ ନିଜର ହକ୍ ପାଇବା ପାଇଁ କମ୍ପାନୀ ଆଗରେ ଧାରଣା ଦେଇଥିବା ଶ୍ରମିକମାନଙ୍କୁ ଆଲୋଚନା କରି ଉଠାଇଲା ପ୍ରଶାସନ। ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ମତ୍ସ୍ୟପୁର ଗାଁରେ ଥିବା ବ୍ଲୁମ୍ କ୍ରାଫ୍ଟ ମଦ କାରଖାନା ଆଗରେ କମ୍ପାନୀର ଶ୍ରମିକମାନେ ଗେଟ୍ରେ ତାଲା ପକାଇ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ସହ 6 ଦଫା ଦାବି ନେଇ ଧାରଣାରେ ବସିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ଦୀର୍ଘଦିନ ଧରି ଶ୍ରମିକମାନଙ୍କୁ ଠିକାଦାର ସଂସ୍ଥା ଅଧୀନରେ ରଖି କାମ କରାଇବା ସହ ଠିକାଦାର ପରିବର୍ତ୍ତନ କରିବା ଯୋଗୁଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଶ୍ରମିକମାନେ। ଏହା ସହ ସେମି ସ୍କିଲ୍ ମଜୁରୀ 520 ଟଙ୍କା ପ୍ରଦାନ, କମ୍ପାନୀ ଭିତରେ ମେଡିକାଲ ସୁବିଧା, ସୁରକ୍ଷା ବ୍ୟବସ୍ଥା ଭଳି ଦାବି ନେଇ କମ୍ପାନୀକୁ ବାରମ୍ବାର ଦାବି ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ନ ପାଇବାରୁ ଶ୍ରମିକ ଦିବସରେ ଧାରଣା ଦେଇ ବସିଥିଲେ ଶ୍ରମିକମାନେ। ଆଜି ସକାଳୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଲିସ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇ ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ ଶ୍ରମିକମାନେ।
ମୋ ନାଁ ମାନସ ରଞ୍ଜନ ବେହେରା, ଆସିଷ୍ଟାଣ୍ଟ କଲେକ୍ଟର, ଆଠଗଡ଼।
ସାର୍, ଯେଉଁ ଲେବର ମାନେ ବସିଥିଲେ, ଶ୍ରମିକମାନେ ଧାରଣାରେ, ସାର୍, କ'ଣ ହେଲା ଆଲୋଚନା, କ'ଣ ନିଷ୍ପତ୍ତି ନିଆଗଲା?
ଆଜି ସକାଳ ଆମେ ଆସି ଦେଖିଲୁ ଯେ କିଛି ଲୋକ ମତ୍ସ୍ୟପୁର, ଆମର ନିକଟ ଗ୍ରାମର, ଆସିକି ଧାରଣାରେ ବସିଥିଲେ। ଆମେ ଖବର ପାଇ ଆସିଥିଲୁ। ତାଙ୍କୁ ବୁଝିବାକୁ ପଡ଼ିଲା ଯେ ସେମାନେ କିଛି ତାଙ୍କର ସର୍ତ୍ତ ଦାବି ପୂରଣ ନ ହୋଇଥିବାରୁ ସେମାନେ ଏଠି ଧାରଣାରେ ବସିଛନ୍ତି। ତାଙ୍କୁ ଆମେ ବୁଝାସୁଝା କଲୁ ଏବଂ ସେଥିପାଇଁ ଆମେ ଗୋଟେ ତାଙ୍କର ମିଟିଂ ରଖିଛୁ କାଲି। ସେମାନେ ତାଙ୍କର ଲିଡର୍ସ ପ୍ଲସ୍ ସେମାନେ ଆସିବେ, ପ୍ଲସ୍ ଆମର କମ୍ପାନୀର ଯିଏ ଅଛନ୍ତି ମ୍ୟାନେଜର, ସେମାନଙ୍କୁ ଆମେ ଡକେଇଛୁ। କାଲି 9ଟାରେ ଆମେ ମିଟିଂ ରଖିଛୁ। ତାଙ୍କ ସେଇଠି ଆଲୋଚନାରେ ଆମର ନିଷ୍କର୍ଷ ବାହାରିବ ବୋଲି ଆମେ
ସାର୍, ଦୁଃଖର ବିଷୟ, ଶ୍ରମିକ ଦିବସରେ ସେମାନେ ଧାରଣାରେ ବସିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ନା ପଚରା ଉଚରା କରିଥିଲେ, ନା ସେମାନଙ୍କ ପାଖରେ ପହଞ୍ଚିଥିଲେ। କିନ୍ତୁ ଆଜି ହଠାତ୍ ଏଭଳି ଘଟଣା କେମିତି ହବ?
ନାଇଁ, ଠିକ୍ ଅଛି। ଆମେ ଏଇଟାକୁ କମ୍ପାନୀକୁ ମାନେ ଜଣେଇଛୁ ଏବଂ ଏଟାର ସେମାନେ ଯାହା ଯାହା ସଲ୍ଭ ନ କରିଛନ୍ତି, ଆଗକୁ ସେଇଟା ସଲ୍ଭ କରିବ ବୋଲି ଆମେ ତାଙ୍କୁ କଥା ଦେଇଛୁ।
ସାର୍, ଗୋଟେ ପଟେ ଧାରଣାରେ ବସିଛନ୍ତି।
କମ୍ପାନୀ ଚାଲିଛି, କିନ୍ତୁ କମ୍ପାନୀ ଭିତରେ କୌଣସି ମେଡିକାଲ ସୁବିଧା ନାହିଁ, ଆମ୍ବୁଲାନ୍ସ ନାହିଁ, ଗୋଟେ କୌଣସି ଅସୁବିଧା ହୁଏ, ଆମ୍ବୁଲାନ୍ସ ନାହିଁ, safety ନାହିଁ।
exactly. ଶୁଣନ୍ତୁ, ଏଇଟା ଆମେ ଆଗରୁ ଏଇ ଜିନିଷଟା ଆମର ହସ୍ତଗତ ହେଇନଥିଲା। ଏଇଟା ଆମର ହସ୍ତଗତ ଏବେ ହେଇଛି, ଲୋକମାନେ ଦେଇଛନ୍ତି। ତ ଆମେ ସେଇଟାକୁ କମ୍ପାନୀକୁ କହିବୁ, ଯେଉଁଟାକି ସେଫ୍ଟି ରୁଲ୍ସ ରହୁଛି ଏବଂ ମେଡ଼ିକାଲ୍ସର ସୁବିଧା କରିବା କଥା। ତାଙ୍କୁ ଆମେ ତାଙ୍କ ସହିତ ଆଲୋଚନା କରିକି ସେଇଟା କେମିତି କରାଯିବ, ସେଇଟା ଆମେ କରାଇବୁ।
ସାର୍, ଗୋଟେ ପଟେ ଆଲୋଚନା ହେଇନି, ଜୋର ଜବରଦସ୍ତି ପୋଲିସ ଉପସ୍ଥିତିରେ ଅନ୍ୟ କର୍ମଚାରୀଙ୍କୁ ପୁରେଇକି କମ୍ପାନୀ ଚଲେଇବା କେତେ ଦୂର ଠିକ୍ ସାର୍?
ନାଇଁ, ଅନ୍ୟ କର୍ମଚାରୀଙ୍କୁ ପଠାଯାଏନି। ଆମେ ତାଙ୍କୁ କହିଥିଲୁ ଯେ ଆମର ସେମାନେ କହିଛନ୍ତି ଏକ୍ସଟ୍ରା କର୍ମଚାରୀ ସେମାନଙ୍କୁ ଦରକାର ପଡ଼ୁଛି ବୋଲି ସେମାନଙ୍କୁ ନେଇଛନ୍ତି। କିନ୍ତୁ କାଲିର ଯେଉଁ ମିଟିଂ ଅଛି ବହୁତ ଭାଇଟାଲ ରହିବ। ସେଥିରେ ଆମର ନିଷ୍କର୍ଷ ବାହାରିବ ଯେ ମାନେ ଆମର ସବୁଠୁ ବେଷ୍ଟ ଲୋକମାନଙ୍କର, ଲେବରମାନଙ୍କର, ଯେଉଁ ଶ୍ରମିକମାନଙ୍କର ଯେଉଁଟା ସବୁଠୁ ବେଷ୍ଟ ହେବ, ଆମେ ସେଇଟା ତାଙ୍କୁ ଦେବୁ।
ନିଷ୍କର୍ଷ ବାହାରି ପାରିଲାନି।
ନାଇଁ, ଆମର ଏଇ ଜିନିଷଟା ମୁଁ ଯେଉଁ କମ୍ପାନୀର ଯିଏ ମୁଖ୍ୟ ଥିଲେ ତାଙ୍କ ସାଙ୍ଗେ ଏବେ ଜଷ୍ଟ କଥା ହେଲି। ସେଥିରୁ ଜଣାପଡ଼ିଲା ଯେ ସେମାନେ ଆକ୍ଚୁଆଲି ପ୍ରିକସନ୍ ନେଇନାହାନ୍ତି, but will do the best for that. ଆମେ ସେମାନଙ୍କ ସାଙ୍ଗେ କଥା ହେବୁ ଏବଂ ଯେଉଁଟା ବେଷ୍ଟ ନିଷ୍କର୍ଷ ବାହାରିବ।
ଶ୍ରମିକମାନେ ନ୍ୟାୟ ପାଇବେ ତ?
ନିଶ୍ଚିତ, there is no doubt. ଆମେ ସବକଲେକ୍ଟରଙ୍କୁ ଏଇଟା ଜଣେଇଛୁ। ଆମେ ଭାବିଛୁ ଆମେ ଏଇଟା କାଲି ନିଶ୍ଚିତ ଏହାର ଗୋଟେ ନିଷ୍କର୍ଷ ବାହାରିବ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।